Welcome to Study Vibe Odia.
ଆଜି ଆମେ କ୍ଲାସ୍ 6ର ଚାପ୍ଟର 5 ପୃଥିବୀର ମଣ୍ଡଳ ସମୂହର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 1 ନମ୍ବର କହିଛି କ'ଣ ନା, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ନା, ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଖ ନମ୍ବର ଦେଖିବା। ଖ ନମ୍ବର ଦେଇଛି, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ପୃଥିବୀର ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ଦୁଇଟି ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଗ ନମ୍ବର ଦେଖ, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ ଓ ସେଗୁଡ଼ିକର ନାମ ଲେଖ। ପୃଥିବୀରେ ମୋଟ 7 ଗୋଟି ମହାଦେଶ ରହିଛି ଓ ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଘ ନମ୍ବର ଦେଖିବା କ'ଣ ଦେଲା ପ୍ରଶ୍ନ। ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖ। ତ ବାୟୁମଣ୍ଡଳର ସ୍ତର ଗୁଡ଼ିକ କିଏ ନା, କ୍ରମ ଅନୁସାରେ ବାୟୁମଣ୍ଡଳର ସ୍ତର ଗୁଡ଼ିକ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। 2 ନମ୍ବରର ପ୍ରଶ୍ନ କ'ଣ ଦେଇଛି ନା, ପୃଥିବୀକୁ ନୀଳଗ୍ରହ କାହିଁକି କୁହାଯାଏ? ଦେଖିବା ପୃଥିବୀକୁ କାହିଁକି ନୀଳଗ୍ରହ କୁହାଯାଏ ନା, ଲେଖ, ଭୂପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ବା ନୀଳଗ୍ରହ କୁହାଯାଏ। ତାପରେ ଖ ନମ୍ବର କହିଲା, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କାହିଁକି କୁହାଯାଏ ନା, ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଏହାକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଗ ନମ୍ବର କହିଲା, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହିଁକି ନା, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନେ ବଞ୍ଚିବା ଓ ବଢ଼ିବା ପାଇଁ ଆବଶ୍ୟକୀୟ ଉପାଦାନ ଜୈବମଣ୍ଡଳରୁ ପାଇଥାନ୍ତି। ଭୂପୃଷ୍ଠର ମୃତ୍ତିକା, ଜଳ, ବାୟୁ ଦ୍ୱାରା ଜୈବମଣ୍ଡଳ ପରିପୃଷ୍ଟ ହୋଇ ରହିଥାଏ। ତ ଏବେ ଦେଖିବା ଘ ନମ୍ବର କ'ଣ ଦେଲା ନା, ଆଣ୍ଟାର୍କଟିକା ମହାସାଗରର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଆଣ୍ଟାର୍କଟିକା ମହାସାଗରର ତଟଦେଶରେ ଅନେକ ପୋତାଶ୍ରୟ ରହିଛି, କାରଣ ଏହାର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହାର ଉପକୂଳରେ ପ୍ରାକୃତିକ ପୋତାଶ୍ରୟ ଆଉ ବନ୍ଦରମାନ ଦେଖାଯାଇଥାଏ। 3 ନମ୍ବର ଦେଖ, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ସର୍ବୋଚ୍ଚ ପାର୍ବତ୍ୟର ଉଚ୍ଚତା ହେଉଛି 8848 ମିଟର, ତାମାନେ ଏଇଟା। ଖ ନମ୍ବର ଦେଖିବା କ'ଣ ଦେଇଛି, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ ହେଉଛି 0.03 ଭାଗ। ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ ନା, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ 3/4, 4 ଭାଗରୁ 3 ଭାଗ। ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳୀୟ ତାପମାତ୍ରାର କ୍ରମଶଃ ବୃଦ୍ଧି ଘଟିଥାଏ? ଅଙ୍ଗାରକାମ୍ଳ। 4 ନମ୍ବର ଦେଖିବା, କହିଲା ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ପୃଥିବୀର ଗଭୀରତମ ଖାତ ଡ୍ୟାସ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ନା ଉତ୍ତର କ'ଣ ନା, ପୃଥିବୀର ଗଭୀରତମ ଖାତ କ'ଣ? ମାରିଆନା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଖ ନମ୍ବର କ'ଣ ଦେଲା ନା, ଖ ନମ୍ବର କହିଲା, ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ କ'ଣ? ଭାରତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ପୃଥିବୀର ବୃହତ୍ତମ ମହାସାଗର ପ୍ରଶାନ୍ତ ମହାସାଗର। ପୃଥିବୀର ଉଚ୍ଚତମ ଶୃଙ୍ଗ କିଏ ନା, ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ। 5 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପ୍ରଥମ ସଂକ୍ଷିପ୍ତ ଟିପ୍ପଣୀ ଦେଲା କାହା ଉପରେ ନା, ଜଳୀୟ ଗ୍ରହ ଉପରେ। ତ ସମୁଦାୟ ପୃଥିବୀ ପୃଷ୍ଠର 4 ଭାଗରୁ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ପୃଥିବୀର ଜଳର ପରିମାଣ ଏତେ ଅଧିକ ଥିବା ହେତୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଖ ନମ୍ବର ଦେଲା ଜୈବମଣ୍ଡଳ। ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଗଠିତ ମଣ୍ଡଳକୁ ଜୈବମଣ୍ଡଳ କୁହାଯାଏ।
ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଚ୍ଛଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳର ଅନ୍ତର୍ଭୁକ୍ତ। କହିଲା ପରିସଂସ୍ଥା। ପରିସଂସ୍ଥା କ'ଣ ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ଗ ନମ୍ବର ଦେଇଛି କ'ଣ ନା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଆଉ ଜଳଭାଗ ରୂପେ ବିଭକ୍ତ। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବନ ଧାରଣା ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ମିଳେ। ଏହି ମଣ୍ଡଳଟି ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇକି ଗଠିତ।